ମାମୁଁ।
ବୋଉମା, ତମେ?
ତମେ ତ ଭଲ ଭାବରେ ଜାଣିଛ, ତମ ଭଣଜାଙ୍କର ଦେହ ବହୁତ ଖରାପ।
ମୁଁ ଜାଣିଛି ମା, ତାର ଦିଟାକ କିଡନୀ ନଷ୍ଟ ହେଇଯାଇଛି। କଣ ହବ କହିଲୁ? ଯଦି ଅପରେସନ ହବ, ସେ ମରିଯିବ। ଏ ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ନୁହେଁ, ଏକା ଥରକେ ମୁଁ 5 ବର୍ଷ ପର୍ଯ୍ୟନ୍ତ ତାକୁ ବୁଝେଇଛି, ମୋ କଥା ମାନିଲାନି। ଥୋଡ଼ା ଠକ୍ ଠକ୍ କରି ମଦ ପିଇଲା। ଏବେ କଣ ହବ? ଏଇଠି ତା କିଡନୀ ଦିଟାକ ନଷ୍ଟ ହେଇଯାଇଛି। ଆରେ, ତାର ହବନି ତ କାହାର ହବ କହିଲୁ?
ଏବେ କଣ ହବ ମାମୁଁ? ଏବେ କଣ ହବ?
ମୁଁ ଆଉ ଉପାୟ ଯାହା ଥିବ ସେ କରିବ ଆଉ। ଯାହା ଭାଗ୍ୟରେ ଥିବ ସେଇଆ କରିବ।
ମାମୁଁ, ତମେ କଣ ଜାଣିନ, ତାଙ୍କ ଭାଗ୍ୟ ସହିତ ପୁରା ମୋ ଭାଗ୍ୟଟା ଯୋଡି ହେଇଯାଇଛି।
ଆରେ,
ତାକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
ଜାଣିଛି ମା, ଜାଣିଛି। ବୁଝିଲୁ ମା, ସେଇଟା ମଣିଷର ନୁହେଁ ରେ, ମଣିଷ ନୁହେଁ। ହରେ ହେ, ମୁଁ ତାକୁ କେତେ ବୁଝେଇଲି, ତୁ ଚିନ୍ତା କଲୁ, ତତେ କେତେ ଯନ୍ତ୍ରଣା କଷ୍ଟ ଦେଇଛି ସେ, ବୁଝିଲୁ? ଏବେ ତୋ ରାସ୍ତା ତୁ ଦେଖ।
ମାମୁଁ, ମୁଁ ତମକୁ ହାତ ଯୋଡୁଛି ମାମୁଁ। ହାତ ଯୋଡ଼ି ମୁଁ ତମକୁ ଦୋହାଇ ହଉଛି। ସେ ହଉଛନ୍ତି ମୋ ସଂସାର, ସିଏ ହଉଛନ୍ତି ମୋର ଦୁନିଆ। ସିଏ ଯଦି ଏ ଦୁନିଆରେ ରହିବେନି, ତାହେଲେ ମୋ ରହିବାର ମାନେ କଣ ଅଛି? ମାମୁଁ, ମତେ 10 ଲକ୍ଷ ଟଙ୍କା ଦିଅ ମାମୁଁ, ମତେ 10 ଲକ୍ଷ ଟଙ୍କା ଦିଅ। କିଛି ଗୋଟେ କର ମାମୁଁ, କିଛି ଗୋଟେ ଉପାୟ ବାହାର କର।
ଟଙ୍କେ ନୁହେଁ, 5 ଟଙ୍କା ନୁହଁ, 10,000 ନୁହେଁ, ଏକାଥରେ 10 ଲକ୍ଷ। ଏ କିଏ କାହିଁକି କାହାକୁ ଦବ? ନା ନା ନାଇଁ, କିଏ କାହିଁକି 10 ଲକ୍ଷ ଟଙ୍କା ସାହାଯ୍ୟ କରିବ? କେହି ସାହାଯ୍ୟ କରିପାରିବେନି। ଆଉ ମୋ ଉପରେ କାହିଁ ରାଗୁଛୁ? ନା ନାଇଁ, ରାଗୁଛୁ କଣ ପାଇଁ? ମୁଁ କଣ ଭୁଲ କହିଲି? ଆଇ, ସେଟା ମଣିଷ ନୁହଁ। ଶୁଣ, ତୋର କୋଉଥିରେ ଅଭାବ ଅଛି କହିଲୁ? ରୂପା, ଗୁଣା ଆଉ ସୁନ୍ଦର। ଏଇଠି ତୁ ଚାହିଁଲେ ତୋ ପାଦ ତଳେ ସୁଖ ଗୁଡା ଫୁଲ ମାତ୍ରାରେ ବିଞ୍ଛେଇ ହେଇଯିବ।
କୁହ ବାବୁ, ମତେ କଣ କରିବାକୁ ହବ କୁହ। ତମେ ଯାହା କହିବ ମୁଁ ସେଇ କାମ କରିବି। ସମସ୍ତଙ୍କ ପାଖରୁ ଫେରି ଆସିଛି, ତମରି ପାଖକୁ ଆସିଛି। ତମେ ଯଦି ମତେ ନିରାଶ କରିଦବ, ତାହେଲେ ମୁଁ କଣ କରିବି ବାବୁ? କୁହ, ମୁଁ ତମର ସବୁ କଥାରେ ରାଜି। କୁହ ବାବୁ, ମତେ କଣ କରିବାକୁ ହବ?
ଓହୋ। ଆଉ କରିବା, ଆଉ କରିବା, ରହ ରହ ରହ, କିଛି ଗୋଟେ ବ୍ୟବସ୍ଥା କର। ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଅନ୍ତରା କହୁଛି ଆଜ୍ଞା। ଆଜ୍ଞା, କଥା କଣ କି ଆଜ୍ଞା, ମୋର 10 ଲକ୍ଷ ଟଙ୍କା ଦରକାର ଆଜ୍ଞା।
ଆପଣ କମ୍ପାନୀରେ ଚାକିରି ଦଉଛନ୍ତି ଆଜ୍ଞା, ପୁରା ପୁରା ଟଙ୍କା ଦଉଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ସେ କରିବ। ଏ କରିବୁ ତ?
ହଁ ମାମୁଁ, ମୁଁ ନିଶ୍ଚୟ କରିବି।
ହଁ। ଆଜ୍ଞା, କଣ କହିଲେ? ନାଇଁ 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 ନାଇଁ, ଆରେ ବାପାରେ, ଟଙ୍କା ବଦଳରେ ମୋ ବୋହୁମା ବିକ୍ରି କରିବ? ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି, କସ୍ମିନ କାଳେ ହେଇପାରିବନି। ଆଜ୍ଞା, କଣ କହିଲେ? ଘଣ୍ଟାକୁ 10 ଲକ୍ଷ? ଆଜ୍ଞା ରଖନ୍ତୁ, ଆଜ୍ଞା ରଖନ୍ତୁ। ଆରେ ବୋହୁମା, ମୁଁ କିଛି ସାହାଯ୍ୟ କରିପାରିବିନି।
ନାଇଁ ମାମୁଁ।
ମତେ କ୍ଷମା କରିଦବ।
ମାମୁଁ, ମୋ କଥା ଟିକେ ଶୁଣ ମାମୁଁ। ମାମୁଁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମାମୁଁ, ଏମିତି ମୁହଁ ବୁଲେଇ ଚାଲିଯାଅନି। କିଛି ଗୋଟେ କର ମାମୁଁ, କିଛି ଗୋଟେ କର।
ନାଇଁ, ମୋର କରିବାର କିଛି କାପାସିଟି ନାହିଁ। ମୁଁ ଏଥର ମତେ କ୍ଷମା ଦିଅ, ମୁଁ ଏଥର ଚାଲିଲି।
ନାଇଁ ମାମୁଁ, ନାଇଁ। ମାମୁଁ, ମୋ କଥା ଟିକେ ଶୁଣି। ମାମୁଁ, ମାମୁଁ, ମୋ କଥା ଟିକେ ଶୁଣିଯାଅ। ମାମୁଁ, ମୁଁ ବିଧବା ହେବିନି ମାମୁଁ। ମୋ ସ୍ୱାମୀ ବଞ୍ଚି ରହି।
ଅଲିଭା, ଅଲିଭା, ଆରେ ଡକ୍ଟର ମାନେ କହୁଛନ୍ତି ତାକୁ ଯଦି 10 ଲକ୍ଷ ଟଙ୍କା ନ ଦିଆଯାଏ, ସେ ଅଜିତ ତାକୁ ମେଡିକାଲରୁ କାଢିଦେବେ। ମୋ ମୁଣ୍ଡରେ କିଛି ପଶୁନି। ଆରେ ମୋ ମୁଣ୍ଡରେ ବି କିଛି ପଶୁନି। ଅଲିଭା, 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 ଆରେ ତୁ ଏ ସମୟ ପାଟି ବନ୍ଦ କରି ରହିପାରୁଛୁ କେମିତି? ତୁ କଣ ଚାହୁଁଛୁ ତୋ ସ୍ୱାମୀଟା ମରିଯାଉ, ମେଡିକାଲରେ ଟଙ୍କା ନ ଦିଆଗଲେ ଅଜିତଟା ମରିଯିବ? ତୁ କଣ ଏଇଆ ଚାହୁଁଛୁ? ଠିକ ଅଛି ଅଲିଭା, ଠିକ ଅଛି, ମୁଁ ଏବେ ଆସୁଛି, ଆସୁଛି ମୁଁ ଏବେ।
ରହ ଭାଇ,
ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ମୋ ସ୍ୱାମୀଙ୍କର ଅପରେସନ ହବ, ସେ ଟଙ୍କା ମୁଁ ତୋତେ ଦେବି।
ଏତେ ଟଙ୍କା ତୁ ଆଣିବୁ? ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ ଅଲିଭା?
ମୋ ସ୍ୱାମୀଙ୍କ ଜୀବନ ପାଇଁ, ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ମୁଁ ଏ ଗାଁ ଦାଣ୍ଡରେ ବୁଲି ବୁଲି ଭିକ ମାଗିବି, ଭିକ।
ଅଲିଭା।
ଆସିଛି ତ ଯିବି ମୁଁ ଏକା, ଆସିଛି ତ ଯିବି ମୁଁ ଏକା, ଆସିଛି ତ ଯିବି ମୁଁ ଏକା, ଆସିଛି ତ